Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 13 ଡିସେମ୍ବର 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which country's women cricket team has won ବା has been awarded the Don Award? ତ କେଉଁ ଦେଶର ମହିଳା କ୍ରିକେଟ ଟିମ୍କୁ ଡନ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Australia. Next question, question number 2 ଥିଲା, what is the rank of India in Global Terrorism Index 2020? ତ 2020ର ଗ୍ଲୋବାଲ୍ ଟେରୋରିଜମ୍ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? ତ ଭାରତର ର୍ୟାଙ୍କ ହେଉଛି 8 ପୋଜିସନ୍। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, which is the India's most searched word on Google in 2020? ତ ଦେଖନ୍ତୁ, 2020ରେ ଭାରତରେ ଅଧିକ ମାତ୍ରାରେ, ମାନେ ବେଶୀ ମାତ୍ରାରେ ସର୍ଚ୍ଚ କରାଯାଇଥିବା ୱାର୍ଡ଼ ହେଉଛି କେଉଁଟା? ଗୁଗଲରେ ଅଧିକା ମାତ୍ରାରେ ସର୍ଚ୍ଚ କରାଯାଇଛି କେଉଁ ୱାର୍ଡ଼ଟାକୁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, IPL। ତ 2020ରେ ଭାରତରେ ଗୁଗଲରେ ମୋଷ୍ଟ ସର୍ଚ୍ଚ, ମାନେ ବେଶୀ ସର୍ଚ୍ଚ କରିଛନ୍ତି IPL ୱାର୍ଡ଼କୁ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, what is the projected GDP growth in financial 2021 of India by ADB? ତ କ'ଣ କହିଛି ନା ADB ଦ୍ୱାରା, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦ୍ୱାରା ଅନୁମାନ କରାଯାଇଛି ଯେ ଭାରତର ଆର୍ଥିକ ବର୍ଷ 2021ରେ GDP growth rate କେତେ ରହିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, -8% ରହିବାର ଅନୁମାନ କରାଯାଇଛି। ତ ADB ଆପଣମାନେ ଜାଣିଛନ୍ତି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଏହାର ହେଡ଼କ୍ୱାର୍ଟର ରହିଛି ଫିଲିପିନ୍ସର ମନିଲାଠାରେ ଅବସ୍ଥିତ। ଫିଲିପିନ୍ସର ମନିଲାଠାରେ ଅବସ୍ଥିତ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାସାସୁଗୁ ଆସାକାୱା। Next question, question number 3, which city ranked top Urban Quality Life Index 2020 released by IIT Bombay? ତ ରିସେଣ୍ଟଲି IIT Bombay ଦ୍ୱାରା 2020ର ସହର ଗୁଣବତ୍ତା ଜୀବନ ସୂଚକାଙ୍କ ଜାରି କରାଯାଇଛି। ସେଥିରେ କେଉଁ ସହର ଟପ୍ରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୁମ୍ବାଇ। ତ ରିସେଣ୍ଟଲି IIT Bombay ଦ୍ୱାରା 2020ର ଅର୍ବାନ୍ କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ, ମାନେ ସହର ଗୁଣବତ୍ତା ଜୀବନ ସୂଚକାଙ୍କ ଜାରି କରାଯାଇଛି। ସେଥିରେ ଶୀର୍ଷରେ ରହିଛି IIT Bombay, second position ରହିଛି ଦିଲ୍ଲୀ, ଥାର୍ଡ଼ ରହିଛି କୋଲକାତା, ଫୋର୍ଥ ପୋଜିସନରେ ରହିଛି ଚେନ୍ନାଇ। ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। Next question, who has been elected as the Speaker of British Columbia Legislative Assembly? ତ ଦେଖନ୍ତୁ, ବ୍ରିଟିଶ କଲମ୍ବିଆ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବ୍ରିଟିଶ କଲମ୍ବିଆ ବିଧାନସଭାର ବାଚସ୍ପତି ରୂପେ କିଏ ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରାଜ ଚୌହାନ। ରାଜ ଚୌହାନ ଜଣେ ଇଣ୍ଡିଆନ୍ ଆମେରିକାନ, ମାନେ ଭାରତୀୟ ବଂଶୋଦ୍ଭବ। ସେ କାନାଡ଼ାରେ ସେଟେଲ୍ଡ ହୋଇଛନ୍ତି। ତ କାନାଡ଼ାର ବ୍ରିଟିଶ କଲମ୍ବିଆ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ସ୍ପିକର ରୂପେ ମନୋନୀତ ହୋଇଛନ୍ତି। Next question, which dance form will make its debut in Olympics at the Para Games in sorry, at the Paris Games in 2024? ତ 2024ରେ ଅଲିମ୍ପିକ୍ସ ହେବ, ପ୍ୟାରିସଠାରେ ଅଲିମ୍ପିକ୍ସ ଗେମ୍ ହେବାକୁ ଯାଉଛି 2024ରେ। ତ ସେଥିରେ କେଉଁ ଡ୍ୟାନ୍ସ ଫର୍ମକୁ ସେଥିରେ ଗୋଟେ ଗେମ୍ ହିସାବରେ ପାର୍ଟିସିପେଟ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି ବ୍ରେକ୍ ଡ୍ୟାନ୍ସ।
Break dance. ତ ଏହା ପୂର୍ବରୁ ଆପଣଙ୍କର କିଛି କିଛି ଅଲିମ୍ପିକ୍ସରେ ବ୍ୟାଡ଼ମିଣ୍ଟନ ମିଶିଲା, ମାନେ ଗୋଟେ ଗୋଟେ ଜିନିଷ ଏଡ଼୍ ହେଉଛି। ତ ଏଇ 2024ରେ ଯେଉଁ ପ୍ୟାରିସଟାରେ ଅଲିମ୍ପିକ୍ ହେବ, ସେଥିରେ ବ୍ରେକ୍ ଡ୍ୟାନ୍ସକୁ ମଧ୍ୟ ପାର୍ଟିସିପେଟ୍ କରାଯିବ। Next question, who has been appointed as the brand ambassador of Free Fire mobile app? ତ ଆପଣମାନେ ସମସ୍ତେ ଜାଣିଛନ୍ତି ଫ୍ରି ଫାୟାର ମୋବାଇଲ ଆପ୍ଲିକେସନ୍। ପ୍ରାୟ ପିଲା ଯାହା ମୁଁ ବହୁତ ପିଲା ଦେଖିଛି, ଆମ ଗାଁରେ ବି ବହୁତ ପିଲା ଅଛନ୍ତି ଫ୍ରି ଫାୟାର ଖେଳୁଛନ୍ତି। ତ ଫ୍ରି ଫାୟାର ମୋବାଇଲ ଆପ୍ର ବ୍ରାଣ୍ଡ ଆମ୍ବାସଡ଼ର କିଏ ବନିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କ୍ରିଷ୍ଟିଆନୋ ରୋନାଲ୍ଡୋ। ଜଣେ ଫୁଟବଲର, ନମ୍ବର ୱାନ୍ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ବର୍ତ୍ତମାନ ଫ୍ରି ଫାୟାର ମୋବାଇଲ ଆପ୍ର ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି। ତ ଆପଣମାନଙ୍କର ଯେଉଁ ପ୍ଲେ କ୍ୟାରେକ୍ଟର ରହୁଛି ଯେଉଁ ଫ୍ରି ଫାୟାରରେ, କ୍ରିଷ୍ଟିଆନୋ ରୋନାଲ୍ଡୋ ରହିବେ ଗୋଟେ play character. Next question, which is the first union territory of India to be declared as 100% organic? ତ ଦେଖନ୍ତୁ, ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳ 100% ମାନେ 100% ଜୈବିକ ଖେତି କରିବାର ଘୋଷଣା କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଲାକ୍ଷାଦ୍ୱୀପ। ତ ଲାକ୍ଷାଦ୍ୱୀପ ଏଇଟା ଘୋଷଣା କରିଛନ୍ତି। ଲାକ୍ଷାଦ୍ୱୀପ ଗୋଟେ ୟୁନିୟନ ଟେରିଟୋରି। ତ ଏହାର କ୍ୟାପିଟାଲ ହେଉଛି କାବାରାତି। ଆଉ ଏହାର ବର୍ତ୍ତମାନ ଅଛନ୍ତି ଆଡମିନିଷ୍ଟ୍ରେଟର। ଆଡମିନିଷ୍ଟ୍ରେଟର କିଏ ଅଛନ୍ତି ନା ପ୍ରଫୁଲ୍ଲ ଖୋଡ଼ା ପଟେଲ। ତ ଏହା ପୂର୍ବରୁ କିଏ ଥିଲେ ନା ଦିନେଶ୍ୱର ଶର୍ମା। ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ, 5-10 ଦିନ ପୂର୍ବରୁ ଦିନେଶ୍ୱର ଶର୍ମା ମୃତ୍ୟୁବରଣ କରିଛନ୍ତି। ତ ତାଙ୍କ ଜାଗାରେ ବର୍ତ୍ତମାନ ପ୍ରଫୁଲ୍ଲ ଖୋଡ଼ା ପଟେଲ ବର୍ତ୍ତମାନ ନୂଆ 5 ଡିସେମ୍ବରରୁ ପ୍ରଫୁଲ୍ଲ ଖୋଡ଼ା ପଟେଲ ବର୍ତ୍ତମାନ ନୂଆ ଆଡମିନିଷ୍ଟ୍ରେଟର। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who has been awarded with the 2020 Ramanujan Prize for Young Mathematician? ମାନେ ଯୁବ ଗଣିତଜ୍ଞ ପାଇଁ କାହାକୁ 2020ର ରାମାନୁଜମ ପୁରସ୍କାରରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କେରାଲିନା ଆରୋଜୋ। କେରାଲିନା ଆରିଜୋ, ଯିଏକି ବ୍ରାଜିଲିଆନ, ଜଣେ ବ୍ରାଜିଲର ମହିଳା ମ୍ୟାଥମେଟିସିଆନ, ତାଙ୍କୁ 2020 ରାମାନୁଜମ ପ୍ରାଇଜ୍ରେ ପୁରସ୍କୃତ କରାଯାଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ କୋଶ୍ଚିନ୍। ତ next question, who became the first Indian female footballer to score a goal in European Football League? ତ ଦେଖନ୍ତୁ, ୟୁରୋପିଆନ୍ ଫୁଟବଲ ଲିଗ୍ରେ ପ୍ରଥମ ମହିଳା ଯିଏକି ଗୋଟେ ଗୋଲ୍ କରିଛନ୍ତି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବାଲା ଦେବୀ। ତ ୟୁରୋପିଆନ୍ ଫୁଟବଲ ଲିଗ୍ରେ ଗୋଲ୍ ହାସିଲ କରିଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ବାଲା ଦେବୀ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who has become the new first Indian president of World Print and Communication Forum? ତ ଯାହାକୁ ସର୍ଟ ଫର୍ମରେ କୁହାଯାଏ WPCF। ତ WPCF ବା ୱାର୍ଲଡ ପ୍ରିଣ୍ଟ ଆଣ୍ଡ କମ୍ୟୁନିକେସନ୍ ଫୋରମ୍ର ପ୍ରଥମ ଭାରତୀୟ ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number A, Kamal Mohan Chopra. Recently Kamal Mohan Chopra World Print and Communication ଫୋରମ୍ର ପ୍ରଥମ ଭାରତୀୟ ପ୍ରେସିଡେଣ୍ଟ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who became the most powerful woman in the world? ୱାର୍ଲଡର ସବୁଠାରୁ ଶକ୍ତିଶାଳୀ ମହିଳା କିଏ ବନିଲେ? ଚାରିଟା ଅପସନ୍ ରହିଛି, କମଲା ହ୍ୟାରିସ୍, ଏଞ୍ଜେଲ ମର୍କେଲ, କିରଣ ମଜୁମଦାର ଶ, ନିର୍ମଳା ସୀତାରମଣ। କ୍ୱେଶ୍ଚିନ୍ ନମ୍ବର 2 ରହିଛି, who has been named as the first deputy chief of army staff strategy? Strategy ପାଇଁ ବା ରଣନୀତି ପାଇଁ ଡେପୁଟି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ରେ କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି, ଜେନେରାଲ ହରଜିନ୍ଦର ସିଂ, ପରମଜିତ ସିଂ, ହରପାଲ ସିଂ, ରାଜୀବ ଚୌଧୁରୀ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।